ଗତ 10 ତାରିଖ ରାତିରେ ପାନପାଲି ଗ୍ରାମର ନାଇଡୁ ଟି ଜୟ ଜଗନ୍ନାଥ ରେଡ୍ଡି ତୁଳୁରୁ ନିଜ ଗାଁକୁ ଫେରିବା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଅଟକାଇବା ସହିତ ହାତୁଡ଼ି ଓ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଆକ୍ରମଣରେ ନାଇଡୁ ଟି ଜୟ ଜଗନ୍ନାଥ ରେଡ୍ଡି ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ନାଇଡୁଙ୍କ ଲିଖିତ ଆଧାରକୁ ନେଇ ଗୋଲନ୍ତରା ଥାନା ପୋଲିସ ଗୋଲନ୍ତରାର ପି ନୀଲମ୍ବର ରେଡ୍ଡି ଏବଂ ରମ୍ଭାର ଆର୍ ବିନୋଦ ରେଡ୍ଡିଙ୍କୁ ବିଶାଖାପାଟଣାରୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିସର୍ଗ ନ୍ୟୁଜ୍।